ବିହାଘରଟେ ହେଲେ ସମସ୍ତେ ହଳଦୀ ଲଗାସନ୍, ଲେକିନ୍ ଆଜି ମହାଦେବଙ୍କର ହଳଦୀ।
ହଁ।
କେତେ ଖୁସି?
ବହୁତ ଖୁସି ଅଛେ। ଆମେ ନିଜେ ବି ମାନେ ଅଲତା, ମେହେନ୍ଦି, ନୂଆ ଶାଢ଼ୀ ପିନ୍ଧିକରି ବର୍ଷେଟେ ଜୁଗିଥିସୁଁ କି କେନ୍ତା କରି ହେ ଟାଇମ୍ଟା ଆସୁ, ଆମେ ବି ଏନ୍ଜୟ କର୍ମୁ। ବାବାଙ୍କର ହଲ୍ଦି ଆମେ ଲଗାଲୁଗି ହେଇକରି ଯେତେ ବି ରାଗ ରୋଷ ଆଜି ମିଟି କରି ସମସ୍ତେ ଏକ ହେଇଯାଏ।
ସକାଳୁ ଆଜି କାଣା କାଣା କାର୍ଯ୍ୟକ୍ରମ ରହିଲାନ?
ହଁ।
କହନ୍।
ଅଲତା ମାଖଲୁ, ମେହେନ୍ଦି ଲଗାଲୁ, ପଲ୍ଲା ଡଲା ସବୁ ଠିକ୍ କରଲୁ। ଆଉ ଯାହାର ଇଏ ଆସିଥାଏ ହଳଦୀ ଶାଢ଼ୀ ପିନ୍ଧିକରି ଭଗବାନଙ୍କର ଏଛେନକା ଆମେ ମାଟକୁଡ଼ି ଯାଇଥିଲୁ, ମାଟକୁଡ଼ି ଆସିକରି ଏଛେନକା ଗନସନ୍ କରୁଛୁ।
ଆପଣ ଏଇଟା ସବୁ ବର୍ଷ ଏଠାନେ ସାମିଲ ହେସନ୍?
ସବୁ ବର୍ଷ ଏନ୍ତା ସାମିଲ ହେସୁଁ ଆମେ ମୁଦିପଡ଼ାର।
କେତେ ଖୁସି ଏଥିର୍ ଲାଗି?
ବହୁତ ଖୁସି।
ପରିବାର ସମସ୍ତେ ଅଛନ୍?
ପରିବାର ସମସ୍ତେ ଅଛନ୍। ଆମେ ପୁଅକେ ଯେନ୍ତା ବିହା କରସୁଁ ହେନ୍ତା ବିହା କରୁଛୁଁ।
ଦେଖୁଥିବେ, ଆପଣମାନେ ଶୁଣୁଥିଲେ ଯେ ପରିବାର ସମସ୍ତେ ବିହାଘରରେ ସାମିଲ ହଉଛନ୍। ଆଜି ରହୁଛେ ସନ୍ଧ୍ୟା ବେଲକେ ବରାତି ରହିଛେ, ହେଲେ ବରାତି ଆଗରୁ ହଳଦୀର ଆସର ଜମିଛେ ଜାଗେଶ୍ୱର ବାବାଙ୍କର ମନ୍ଦିର ନେ। ଆଉ କିଛି ପ୍ରତିକ୍ରିୟା ନେମା। ମ୍ୟାଡମ, କାଣା କହିବେ, ଆଜି ହଳଦୀ ମାଖି କରି ବରାତି ବାହାରବେ ରାତିକା?
ଜାଗେଶ୍ୱର ବାବା କି ଯେ। ଆମେ ତ ଏଇଟା ହଳଦୀ ରସମରେ ଆସିଛୁଁ। ଜାଗେଶ୍ୱର ବାବାର ଆସିକରି ବହୁତ ଖୁସି ଲାଗୁଛେ କି ଆମେ ବି ମହାପ୍ରଭୁର ହଳଦୀ ମଖଉଛୁ ମହାପ୍ରଭୁକେ। ଯେନ୍ତା ଘରେ ଆମେ ବିହା ବର କରସୁଁ, ସେନ୍ତା ସବୁ ଜିନିଷରେ ଆମେ ଏଇଟା ଏନ୍ଜୟ କରୁଛୁ।
ନିଶ୍ଚିତ ଭାବେ ସମସ୍ତେ ସାମିଲ ହେଇଛନ୍ ବିହାଘରରେ, ହଳଦୀ ଲଗାଉଛନ୍। ମ୍ୟାଡମ, ଆମେ ଘରେ ବିହାଘରଟେ କଲେ ଯେନ୍ତା ହଳଦୀ ଲଗା ହେସି, ଏଠାନେ ବି ସେନ୍ତା ଚାଲିଛେ ମହାଦେବଙ୍କର।
ବହୁତ ବହୁତ ଯାହାର ଭାଗ୍ୟ ଥିଲେ ଏତେ ଖୁସି କରି ବହୁତ ଭାଗ୍ୟବାନ ବଲିଆ ଭଗବାନଙ୍କର ବିହାଘର ହଉଛି, ହଳଦୀ ଲଗାଉଛନ୍, ବହୁତ ଖୁସିର କଥା।
ଆପଣ ସବୁ ବର୍ଷ ଏଠାନେ ସାମିଲ ହେସନ୍?
ହଁ, ଆମେ ସବୁ ବର୍ଷ ଆମର ଇନ ସବୁ।
କେତେ ସୌଭାଗ୍ୟର କଥା ଭାବୁଛନ୍?
ବହୁତ ଭାଗ୍ୟବାନ ଇଏ ଥିଲେ, ବହୁତ ଭଗବାନଙ୍କର ବିହାଘର ଦେଖିକିରି ବହୁତ ବହୁତ ଖୁସି।
ନିଶ୍ଚିତ ଭାବେ ସମସ୍ତଙ୍କ ଲାଗି ଏଇଟା ଭାଗ୍ୟର କଥା, ଯେନ୍ମାନେ ବି ଏখানে ସାମିଲ ହଉଛନ୍। ମୁଦିପଡ଼ା ଜାଗେଶ୍ୱର ବାବାଙ୍କର ସାମ୍ନାରେ ଆପଣମାନେ ଦେଖୁଥିଲେ ମନ୍ଦିର ସାମ୍ନାରେ କେନ୍ତା ହଳଦୀର ଆସର ଜମିଛେ। ହଳଦୀ ଏବେ ସରିଲା ପରେ ରାତି ବାବା ଏ ବର ବେଶେ ସଜେଇ ହେବେ ଆଉ ବରାତି ବାହାରବେ। ନିଶ୍ଚିତ ଭାବେ ଆମେ ଯେନ୍ତା ଘର ଭିତରେ ଆମର ପରିବାରରେ ଯେନ୍ତା ବିହାଘରଟେ ହେଲେ ଯେନ୍ତା ବିହାରେ ସାମିଲ ହେସୁଁ, ହେନ୍ତା ଏଇ ହଳଦୀରେ ବି ସମସ୍ତେ ସାମିଲ ହେଇଛନ୍ ଆଉ ବଡ଼ା ସୌଭାଗ୍ୟର କଥା ବୋଲି କହୁଛନ୍। ଜୁହାର।